ଆଜି ସକାଳରେ ଆମେ ଆଜି ମାନେ ଷ୍ଟେ କରିଥିଲୁ ହୋଟେଲରେ, ତ ଷ୍ଟେସନରେ IRCTC ହୋଟେଲରେ। ତ ଗୁଆହାଟୀ ଷ୍ଟେସନ, ଇଏ ଗୁଆହାଟୀ ଷ୍ଟେସନରେ ଆପଣ କାମାକ୍ଷା ଯିବା ପାଇଁ ଗୁଆହାଟୀ ଷ୍ଟେସନରୁ ବି ଯାଇପାରିବେ, ବାଇ ଏୟାର ବି ଆସିପାରିବେ ଗୁଆହାଟୀ ଏୟାରପୋର୍ଟରୁ। ଆଉ ବେଶୀ ଦୂର ନୁହେଁ ଏଠୁ ଗୁଆହାଟୀଠୁ କାମାକ୍ଷା ମନ୍ଦିର ଆମର 7ରୁ 8 କିଲୋମିଟର ହେବ। ଆଉ ଏଠୁ ଆଜି ଆମେ କାମାକ୍ଷା ମନ୍ଦିର ଯିବା ପାଇଁ ରେଡ଼ି। ଆଉ ବର୍ତ୍ତମାନ ଆମେ ଯାଉଛୁ କାମାକ୍ଷା ମନ୍ଦିର, ଯାହାକି ମାନେ ଆମ ଭାରତର ବହୁତ ବଡ଼ ଶକ୍ତିପୀଠ। ଆଉ ଏ ଶକ୍ତିପୀଠରେ ଆମର କାମାକ୍ଷା ଦେବୀ ମାତାଙ୍କର ପୂଜା ହୁଏ। ତାଙ୍କର ମନ୍ଦିରର ପୂଜା ହୁଏନି, କିନ୍ତୁ ତାଙ୍କର ଯୋନିଙ୍କର ପୂଜା ହୁଏ। ତ ଯିବା କେମିତି କେତେ ସେ ଶକ୍ତିପୀଠ କ'ଣ ଦେଖିଯିବା ଆଜି ଆମେ କାମାକ୍ଷା ଶକ୍ତିପୀଠ ଆସାମର। ଏ ହେଉଛି କାମାକ୍ଷା ଯିବାକୁ ରାସ୍ତା, ଆପଣମାନେ ଦେଖିପାରୁଥିବେ। ବିଲକୁଲ ପାହାଡ଼ ଉପରେ, ଗୁଆହାଟୀର ପାହାଡ଼ ଉପରେ କାମାକ୍ଷା ମନ୍ଦିର ଅବସ୍ଥିତ। ଆଉ ରାସ୍ତା ବହୁତ ସଫାସୁତୁରା ହେଇକି ରାସ୍ତା ବିଲକୁଲ ବଢ଼ିଆ ବନାଯାଇଛି। କାମାକ୍ଷା ମନ୍ଦିର ଯିବାକୁ ହେଲେ ଏଠୁ ଆପଣ କିଣିପାରିବେ, ମାନେ ଆପଣଙ୍କର କିଛି ଭୋଗ, ପ୍ରସାଦ ଭୋଗ କିଣିକି। ଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଏପଟେ ଆପଣମାନେ ଏଣ୍ଟ୍ରି କରିପାରିବେ। ଏ ହେଉଛି ଏଣ୍ଟ୍ରି ପଏଣ୍ଟ, ଏପଟେ ଏଣ୍ଟ୍ରି କରାଯିବ ମନ୍ଦିରକୁ। ପୀଠକୁ ଏପଟେ ଏଣ୍ଟ୍ରି କରିପାରିବେ ଆଉ ଏଇପଟେ ବି ଏଣ୍ଟ୍ରି କରିପାରିବେ, ଯେଉଁପଟେ ହେଲେ ଆପଣ ଏଣ୍ଟ୍ରି କରିପାରିବେ। ଦେଖିପାରୁଥିବେ ଦେବୀ ଶକ୍ତିପୀଠ, ଯିଏକି କାମାକ୍ଷା, ଆମର କାମାକ୍ଷା ଦେବୀ। ମାନେ ବହୁତ ଶକ୍ତିପୀଠ ଅଛି, କିନ୍ତୁ ଇଏ ସବୁଠୁ ପାୱାରଫୁଲ୍ ଶକ୍ତିପୀଠ ଆମର ଆସାମର ଗୁଆହାଟୀରେ ଅବସ୍ଥିତ। ଦେଖିପାରୁଥିବେ ଭିଡ଼ିଓରେ। ଏ ହେଉଛି କାମାକ୍ଷା ଦେବୀ ଶକ୍ତିପୀଠ, ଯାହାକି ତାନ୍ତ୍ରିକର ଗଡ଼ ଯାହାକୁ କୁହାଯାଏ। ଏ ହେଉଛି ତାନ୍ତ୍ରିକର ଗଡ଼। ଏ ହେଉଛି VIP ticket counter. और 2 रुपया चेंज नहीं है, 50 रुपीज वाला है, चेंज नहीं है। ये ହେଉଛି ଟିକେଟ୍ କାଉଣ୍ଟର ଆମର, ଆପଣ ଏଠୁ ଟିକେଟ୍ ନେଇପାରିବେ। ଏ ହେଉଛି ଆମର ମାନେ ଯେତେ VIP ticket ନେଉଛନ୍ତି, 501 ଟଙ୍କା VIP ticket ହେଉଛି ଯେତେ ନା, ସେସବୁ ଏଠି ୱେଟିଂ ହଲ୍ ଅଛି। ଏଠି AC ବି ଲାଗିଛି, ତ ବିଲକୁଲ ଆରାମରେ ରେଷ୍ଟ କରିପାରିବେ VIP ticket ନେଇକି। ଆଉ ଟିକେ VIP ticket ଗୋଟେ ଜିନିଷ ହେଲା କି ଆପଣ ଘଣ୍ଟାଟେ ଭିତରେ ଦର୍ଶନ ହେଇଯିବ। ବଟ୍ ନର୍ମାଲ ଟିକେଟ୍ ନେଲେ, ନର୍ମାଲ ଟିକେଟ୍ ଯଦି ନେବେ ଟିକେ କମ୍ ପଇସା ପଡ଼ିବ। ନର୍ମାଲ ଟିକେଟ୍ରେ ଆମର 4ରୁ 5 ଘଣ୍ଟା କି 6 ଘଣ୍ଟା ଏଇଭଳିଆ ଟାଇମ୍ ଲାଗିପାରେ, ଟିକେ ଡିଲେ ହେବ ନର୍ମାଲ ଟିକେଟ୍। VIP ticket ସବୁ ଯାଉଛନ୍ତି।
পুৰণা মানুহ হয় আমাৰ, বেলেগ কথা কোৱা নাই।
ଏ ସାଇନ୍ସ ମ୍ୟୁଜିୟମରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାନେ ସାଇନ୍ସ ବିଷୟରେ କୁହାଯାଇଛି ନା। ଯେମିତି ଏଥିରେ ଆପଣମାନେ ହଲେଇବେ, ମାନେ ୟାକୁ ଟିକେ ରାଉଣ୍ଡ ବୁଲେଇବେ, ତ ତାଙ୍କ ବିଷୟରେ ଆସିବ। ଯେମିତି ଇଏ ଅଛି ଲେଭିସିୟର, ତ ଇଏ କ'ଣ କରିଥିଲେ ତାଙ୍କର ଏଇଟା ଡିଟେଲ୍ସ ଦିଆଯାଇଛି। ସେମିତି ସମସ୍ତଙ୍କର ନାଁ ଅଛି ଏଥିରେ। ଲିନିୟସ୍ ପଲିଂ, ସେ କ'ଣ କରିଥିଲେ। ତାପରେ ଆମର ଦେଖିପାରୁଥିବେ ଯାହାର ଯାହା ବୁଲେଇବେ, ଯେମିତି ଆମର ମ୍ୟାଡ଼ାମ କ୍ୟୁରି, ଯାହାକୁ ନୋବେଲ ପ୍ରାଇଜ୍ ମିଳିଥିଲା ଫିଜିକ୍ସରେ, ତ ତାଙ୍କ ବିଷୟରେ ବି ଅଛି। ତ ୟା ସହ ଆମର ଯେଉଁ ମୌଳିକ ପଦାର୍ଥ ଗୁଡ଼ିକ ଅଛି, ଏଲିମେଣ୍ଟସ୍ ଅଛି, ସେଗୁଡ଼ା ବି ଅଛି, ହାଇଡ୍ରୋଜେନ୍, ହିଲିୟମ୍ ଏଗୁଡ଼ା। ୟା ପରେ ଆସିବା ପିଲର୍ସ ଅଫ୍ କେମିଷ୍ଟ୍ରି, ମାନେ କେମିଷ୍ଟ୍ରି କି କେମିତି ବିଭାଜନ କରାହେଇଥିଲା ସେ ବିଷୟରେ ବି ଅଛି। ତ ଇଏ ତାପରେ ଏଥିରେ ଚିତ୍ର ଅଛି, ଦେଖନ୍ତୁ କେମିତି ତୈଳ ବିଶୋଧନାଗାର, କେମିତି ତୈଳ ବିଶୋଧନା କରି କରି କରିକି ଆମେମାନେ ଫର୍ଟିଲାଇଜର, ପେଷ୍ଟିସାଇଡ୍ ବନାଉଛୁ, କସ୍ମେଟିକ୍ କେମିତି ବନାଉଛି, ପେଣ୍ଟ କେମିତି ବନାଉଛି, ଅଏଲ୍ ସେକ୍ସନ୍ କେମିତି, ପେଟ୍ରୋଲ ଡିଜେଲ ଯାହା ବି ହେଉଛି, ଏଗୁଡ଼ା ସବୁ କେମିଷ୍ଟ୍ରି ଡିପାର୍ଟମେଣ୍ଟର। କେମିତି ଅଏଲ୍ ରିଫାଇନାରୀ ବିଷୟରେ ଏଇ ଡାଇଗ୍ରାମରେ ଅଏଲ୍ ରିଫାଇନାରୀ ବିଷୟରେ ଦିଆଯାଇଛି। ତାହା ସହ ଇସ୍ରୋର ଆପଣମାନେ ଦେଖିପାରୁଥିବେ, ଇସ୍ରୋ ବର୍ତ୍ତମାନ ଚନ୍ଦ୍ରୟାନ 3 ଲଞ୍ଚ ହେଇଛି। ଆଉ ଇସ୍ରୋ କେଉଁଠୁ ଯାଇକିନା ବର୍ତ୍ତମାନ କେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଲାଣି। ବର୍ତ୍ତମାନ ମାନେ ଆମେ ଚନ୍ଦ୍ରକୁ ଯାଇକିନା ମାନେ ରକେଟ୍ ଲଞ୍ଚ କଲେଣି, ମାନେ ଏତେ ଇସ୍ରୋ ପାୱାରଫୁଲ୍ ହେଇସାରିଲାଣି। ତ ୟା ପରେ food of the balance act, ଇଏ ଆମର ଦୈନନ୍ଦିନ ଜୀବନରେ ଆମେ ବାଲାନ୍ସିଂ ଆକ୍ଟରେ କେତେ ଫୁଡ୍, କେତେ ଭେଜ୍, କେତେ ନନ୍ ଭେଜ୍, କେତେ କ୍ୟାଲୋରି ନା ଆମକୁ ଖାଇବା ଦରକାର, ସେସବୁ ଅଛି। ଭିଟାମିନ୍ ଏ କ'ଣ ଅଛି, ଭିଟାମିନ୍ ବି କ'ଣ ଅଛି, B1, B2, B3, ତାପରେ ଯେତେ ତାର ସବୁ ଅଛି ଆପଣମାନେ ଦେଖିପାରିବେ ଯେ ମାନେ ଏଥିରେ କରିକିନା ଭିଟାମିନ୍ ସିଲେକ୍ଟ କରିପାରିବେ ଯେ କ'ଣ।
ତା ସହ ଏଥିରେ କମ୍ପ୍ୟୁଟରରେ ଆପଣମାନେ ସବୁ ବାଲାନ୍ସ ଡାଏଟ୍ ବିଷୟରେ ଜାଣିପାରିବେ। ଭେଜ୍ରେ କ'ଣ କ'ଣ ଅଛି, ନନ୍ ଭେଜ୍ରେ କ'ଣ ନା କେଉଁଥିରେ କେତେ କ୍ୟାଲୋରି ଅଛି, ଏଥିରେ କମ୍ପ୍ୟୁଟରରେ ୟା ବିଷୟରେ ଜାଣିପାରିବେ। ତାପରେ ଆମେ ଆସିବା, ଇଏ ହେଇଗଲା ଆମର କେମିଷ୍ଟ୍ରିରେ, ଯେମିତି Benjamin Franklin first coined the term battery। ତ ବ୍ୟାଟେରୀ ଫାଷ୍ଟ ଯେଉଁ ବାହାର କରିଥିଲେ ସେ, ତାପରେ ଧୀରେ ଧୀରେ କେମିତି କେମିଷ୍ଟ୍ରି ଆଇଛି ସେ ତା ବିଷୟରେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ବହୁତ ଭଲ ଜାଗା ଗୁଆହାଟୀରେ ସାଇନ୍ସ ମ୍ୟୁଜିୟମ୍। ଇଏ ଦେଖିପାରୁଥିବେ ଡିଏନ୍ଏ, ଯେଉଁ ଡିଏନ୍ଏ ଦେଖନ୍ତୁ କେମିତି ଡିଏନ୍ଏ ନା କେମିତି ଏଇଟା ହେଇଛି। ମୋବାଇଲ କ'ଣ ମତଲବ, ଡିଏନ୍ଏ ଦେଖନ୍ତୁ କେମିତି ହେଇଛି। ମାନେ ଆମେ ଯେଉଁ ଆମର ଯେଉଁ ଜୀବନ୍ତ ଚେହେରା ଆଜି ଅଛି, କେବଳ ଡିଏନ୍ଏ ପାଇଁ ହିଁ ଅଛି। ତ ଡିଏନ୍ଏର ପର୍ଟିକୁଲାର୍ସ କେମିତି, ତାର ଡିଭାଇଡେସନ୍ କେମିତି, ସେସବୁ ଡିଏନ୍ଏ ବିଷୟରେ ଦିଆହେଇଛି। ତାପରେ ଆମର ଯେଉଁ ଏସିଡ୍, ଯେଉଁ କେମିକାଲ, ସେ ବିଷୟରେ ବି ଡିଟେଲ୍ସ ଦିଆଯାଇଛି ଏ ସାଇନ୍ସ ମ୍ୟୁଜିୟମରେ। ତାପରେ ନାଇଟ୍ରୋଜେନ୍, ସେପଟେ ଆମେ ଭିଟାମିନ୍ସ ବିଷୟରେ ଜାଣିଲେ, ଏଥିରେ ନାଇଟ୍ରୋଜେନ୍ ସାଇକେଲ ଜାଣିବା କେମିତି, ମାନେ ଆପଣ ନିଜେ ଦେଖିପାରୁଥିବେ କେମିତି ନାଇଟ୍ରୋଜେନ୍ ସାଇକେଲ କେମିତି ଫଟୋସିନ୍ଥେସିସ୍ ହେଉଛି, ମାନେ ସୂର୍ଯ୍ୟର ଖରାରୁ ପତ୍ର, ପତ୍ରରୁ ସେ କେମିତି ତାର ଖାଇବା ବନେଇକି ତା ଗଛକୁ ଗ୍ରୋଥ୍ କରାଉଛି, ସେ ବିଷୟରେ ଦେଇଛି। ଆଉ ଇଏ ତାର ନାଇଟ୍ରୋଜେନ୍ ସାଇକେଲ ଅଛି, କେମିତି ମାନେ ବର୍ଷା ହେବ, ତାପରେ ପାଣି ହେବ, ତାପରେ ଗଛ ହେବ, ତାପରେ ପାଣି ଯେଉଁ ଥିବ ଏଠୁ ବାଷ୍ପିତ ହେଇକିନା ପୁଣି ଆକାଶକୁ ଯାଇକିନା ଏମିତି ତା ବିଷୟରେ ବି ସେ ଦେଇଛି। ତାପରେ ଇଏ କାର୍ବନ ସାଇକେଲ ହେଇଗଲା। ଇଏ ଆମର କାର୍ବନ ଡାଇଅକ୍ସାଇଡ୍ କେମିତି ମାନେ ଆମକୁ କେମିତି ଇଫେକ୍ଟ କରୁଛି କାର୍ବନ ଡାଇଅକ୍ସାଇଡ୍, ସେ ବିଷୟରେ ବି ଏଥିରେ ଦେଇଛି। ଇଏ କିଛି ଦିଆ ହେଇଛି, କିଛି ମାନେ କେମିକାଲ କିଛି କରୁଛନ୍ତି ଭାଇ। ଇଏ ଆମର ଜଡ଼ିବୁଟି ବିଷୟରେ କେମିତି କ'ଣ ସେ ବିଷୟରେ ବି ଦେଇଛି, କେମିତି ଖାଇବା ଦରକାର, କେମିତି ମାନେ ଆମ ଭାରତୀୟ ସଂସ୍କୃତିରେ କେମିତି ଏଗୁଡ଼ା ସବୁ ଅଛି। ଇଏ ଅଛି ଏଇପଟେ ଗୁଆହାଟୀର ଆମର ସାଇନ୍ସ ମ୍ୟୁଜିୟମ। ଏ ଭିତରକୁ ଆସିବେ, ବିଲକୁଲ ଅଲଗା ହିଁ ମାହୋଲ। ଆମର ଯେତେ ପୁରୁଣା କେମିତି ସାଇନ୍ସ ଇନଭେଣ୍ଟ ହେଇଥିଲା, କେମିତି ମାନେ କ'ଣ ସବୁ ଅଛି, ତାର ଯେତେ ସବୁ ମୌଳିକ ଅଛି, ଏଲିମେଣ୍ଟସ୍ ଅଛି, ଆଉ ସାଇନ୍ସ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଅଛି। ଗୋଟେ ସବୁଠୁ ବଢ଼ିଆ ଲାଗିଲା, ଗୋଟେ ମିରର ମ୍ୟାଜିକ୍ ଅଛି। ମାନେ ଆପଣ ଯୋଉଠିକି ଯିବେ ବି ଗୋଟେ ମିରରରେ ଅଲଗା ଟାଇପ୍ର, ମାନେ ଆପଣ ଯାହା ଦେଖୁଛନ୍ତି ତାହାକୁ ଟିକେ ଆପଣ ପ୍ରାକ୍ଟିକାଲି ଦେଖିପାରିବେ ଯେ କ'ଣ ଆକ୍ଚୁଆଲି ମିରର ମ୍ୟାଜିକ୍। ଆସିବେ, ବହୁତ ବଢ଼ିଆ ଗୁଆହାଟୀର ଏ ଜାଗା। ଆସାମରେ ଆସିଛୁ, ଆସାମର ଖାଇବା ଖାଇବା ଦେଖିବା କ'ଣ କ'ଣ ଆସାମର ଖାଇବା। ବିଲକୁଲ ମାନେ ସେ ବିଲକୁଲ ମାନେ ତାଙ୍କ ଖାଇବା ବିଲକୁଲ ତମ୍ବା ଆଇଟମରେ ସବୁ ଅଛି। ଆମର ଦେଖିବେ ଭାତ ଦେଖିବେ, ତାପରେ କଲରା ଅଛି, କାହିଁକିନା ଆମେ ଭେଜ୍ ଖାଉଛୁ। ପନିର ଅଛି, ଆଳୁ ଭର୍ତ୍ତା ଅଛି, କ୍ଷୀରି ଅଛି, ଡାଲି ବି ଅଛି ଦୁଇ ପ୍ରକାରର, ଆଉ ଗୋଟେ ତରକାରୀ ଅଛି। ସବୁଠୁ ଭଲ ଜିନିଷ ଯେ ସବୁକିଛି ତମ୍ବା, ମାନେ ସବୁକିଛି ବିଲକୁଲ ତମ୍ବା ଆଇଟମରେ ଖିଆ ଚାଲିଛି, ନା କି ନର୍ମାଲ ଆମର ଲୁହାରେ ଖିଆ ଯାଉଛି ନା ଟିଣରେ ଖିଆ ଯାଉଛି, ବିଲକୁଲ ତମ୍ବା। ତା ସହିତ ସାଲାଡ଼ ବି ଅଛି, ଆଉ ଆମର ଆସାମର ଫେଭରାଇଟ୍ ଲେମ୍ବୁ ବି ଅଛି। ଚାଲ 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 ଚାଲ। ଗୁଆହାଟୀର ଏ ହେଉଛି ସେ ହୋଟେଲ ଯାହାର କି ନାଁ ଅଛି 6 ମାଇଲ ଗୁଆହାଟୀ। ଏ ଗୁଆହାଟୀରେ ଆମେ ଆଜି ଖାଇବା ଖାଇଲୁ। ଶିଲଂରୁ ଆସିଲା ବେଳେ ଗୋଟେ ରାଜମହଲ ଭୋଜନାଳୟ ଅଛି, ଏଠି ଆଜି ଆମେ ଖାଇଲୁ।